ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଖଇରଚଟା ଗ୍ରାମରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 3 ଜଣ ନାବାଳକ ଓ ଜଣେ ନାବାଳିକା ନିଆଁରେ ପଡ଼ି ଗୁରୁତର ହୋଇ ଜୀବନ ମରଣ ମଧ୍ୟରେ ବ୍ରହ୍ମପୁର ମେଡିକାଲରେ ସଂଘର୍ଷ କରୁଥିବା ଜଣାପଡ଼ିଛି। ଗୁରୁତର ମଧ୍ୟରେ 3 ଜଣ ନାବାଳକ ହେଉଛନ୍ତି ଦୀପକ ଗୌଡ଼, ସାଇରାମ ଜେନା, ଆଲୋକ ଜେନା ଓ ଜଣେ ନାବାଳିକା ଇତିଶ୍ରୀ ଜେନା, ଯାହାକୁ ନେଇ ପ୍ରଥମେ ପଲସରା ମେଡିକାଲରେ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ଶରୀର 80 ଭାଗ ପୋଡ଼ି ହୋଇ ଅତି ଗୁରୁତର ଭାବେ ରହିଥିବା ବେଳେ ଶିଶୁମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ପ୍ରକାଶ ପାଇଛି। ପରିବାରଙ୍କ ସୂଚନା ପ୍ରକାରେ 3 ଜଣ ନାବାଳକ ଓ ଜଣେ ନାବାଳିକା ମିଶି ନିକଟରେ ଥିବା ଏକ ଅର୍ଦ୍ଧନିର୍ମାଣ ପାଇଖାନା ଗୃହରେ ଖେଳକୁଦ କରୁଥିଲେ। ସେହି ଜାଗାରେ ତଳେ ପାଳକୁଟା ଏବଂ ଉପରେ ଚାଳ ଛପର ହୋଇ ପାଳକୁଟା ରହିଥିଲା। କୌଣସି କାରଣବଶତଃ ଉକ୍ତ ଗୃହରେ ନିଆଁ ଲାଗିଯାଇଥିବାରୁ 3 ଜଣ ନାବାଳକ ଓ ଜଣେ ନାବାଳିକାଙ୍କ ଦେହରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏପରି ଥିଲା ଯେ ଚାହୁଁ ଚାହୁଁ ପିଲାମାନଙ୍କର ଶରୀର 80 ଭାଗ ପୋଡ଼ି ହୋଇଯାଇଥିଲା। ଯାହାକୁ ନେଇ ପରିବାର ପକ୍ଷରୁ ଗୁରୁତର ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରି ପ୍ରଥମେ ପଲସରା ମେଡିକାଲ ଓ ପରେ ଅତ୍ୟଧିକ ଗୁରୁତର ହୋଇଥିବାରୁ ସମସ୍ତ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାକୁ ନେଇ ପଲସରା ମେଡିକାଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଖବର ପାଇ ପଲସରା ମେଡିକାଲରେ ପହଞ୍ଚି ଦୁଃଖ ପ୍ରକଟ କରି ଗୁରୁତର ଆହତମାନଙ୍କୁ ଉଚିତ ଚିକିତ୍ସା ପାଇଁ 20,000 ଟଙ୍କା ପ୍ରଦାନ କରି ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ଡକ୍ଟରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।